ଶ୍ରାବଣ ମାସର ପ୍ରଥମ ସୋମବାର ଜଳାଭିଷେକ କରିବାକୁ ବୋଲ୍ ବମ୍ ସଂକଳ୍ପ ନେଇଥିବା ଜଣେ ଯୁବକଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ଫୁଲ ତୋଳିବାକୁ ସ୍ତ୍ରୀଙ୍କୁ କହି ଘରୁ ବାହାରିଥିବା ଯୁବକ ଶବ ହୋଇ ଘରକୁ ଫେରିଛନ୍ତି। ଗଜପତି ଜିଲ୍ଲା ରାୟ ଉଦୟଗିରି ବ୍ଲକ ଖଜୁରୀଢିହ ଗ୍ରାମରୁ ଆସିଛି ହୃଦୟ ବିଦାରକ ଖବର। ମୃତକ ହେଲେ ଖଜୁରୀଢିହ ଗ୍ରାମର 27 ବର୍ଷୀୟ ଆନନ୍ଦ ଦଳେଇ। ପରିବାରର ସୁଖ ଏବଂ ମଙ୍ଗଳ କାମନା କରି ସେ ବୋଲ୍ ବମ୍ ସଂକଳ୍ପ ନେଇଥିଲେ। ଆସନ୍ତା ପ୍ରଥମ ସୋମବାରରେ ଶିବଲିଙ୍ଗରେ ଜଳାଭିଷେକ କରିବାର ଯୋଜନା ରହିଥିଲା। ରବିବାର ସକାଳେ ଆନନ୍ଦ ନିଜ ସ୍ତ୍ରୀଙ୍କୁ ପୂଜା ପାଇଁ ଫୁଲ ତୋଳିବାକୁ କହି ଶୌଚ ପାଇଁ ଗାଁ ନିକଟ ବନ୍ଧକୁ ଯାଇଥିଲେ। ଶୌଚ ପରେ ସେ ବନ୍ଧରେ ଗାଧୋଇବାକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିବା ସନ୍ଦେହ କରାଯାଉଛି। ଦୀର୍ଘ ସମୟ ଧରି ଘରକୁ ନ ଫେରିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ତାଙ୍କ ସାନ ଭାଇ ବନ୍ଧ ନିକଟରେ ଆନନ୍ଦଙ୍କୁ ପାଣିରେ ଭାସୁଥିବାର ଦେଖିଥିଲେ। ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କରି 108 ଆମ୍ବୁଲାନ୍ସ ଯୋଗେ ରାମଗିରି ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ନିଆଯାଇଥିଲା। ତେବେ ଡାକ୍ତର ଆନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ଏହି ଖବର ପାଇବା ପରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ଆନନ୍ଦଙ୍କ ଦେଢ଼ ବର୍ଷର କୁନି ଝିଅ ବାପାଙ୍କ ଫେରିବା ବାଟକୁ ଚାହିଁ ରହିଛି। ରାମଗିରି ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଶବ ବ୍ୟବଚ୍ଛେଦ ପାଇଁ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ପୁଲିସ ଘଟଣାର ତଦନ୍ତ ଜାରି ରଖିଛି। ଶ୍ରାବଣର ପବିତ୍ର ମାସରେ ଘଟିଥିବା ଏହି ଦୁଃଖଦ ଘଟଣା ସମଗ୍ର ଅଞ୍ଚଳକୁ ସ୍ତବ୍ଧ କରିଦେଇଛି। ଗଜପତି ରାୟ ଉଦୟଗିରିରୁ ମିହିର ପ୍ରସାଦ ମାଳିକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।
ଆଜ୍ଞା, ଆପଣଙ୍କର ନାମ ପରିଚୟ?
ଆଜ୍ଞା, ମୋ ନାଁ ଗୁପ୍ତେଶ୍ୱର ଦଳାଇ।
କେଉଁ ଗାଁ?
ଖଜୁରୀଡିହ ଆଜ୍ଞା।
କ'ଣ ଏଇ ଯେଉଁ ବନ୍ଧରେ ବୁଡ଼ିକିରି ଯେ କାଳ ହେଇଗଲେ, ସେ କ'ଣ ହେବେ ଆପଣଙ୍କ?
ଆଜ୍ଞା। ସେ ମୋ ନିଜ ଦାଦା ପୁଅ ଭାଇ।
କ'ଣ ତାଙ୍କ ନାଁ କ'ଣ?
ଆନନ୍ଦ କୁମାର ଦଳାଇ। ଆନନ୍ଦ କୁମାର ଦଳାଇ।
ତାଙ୍କର କେତେ ବୟସ?
23 ବର୍ଷ।
କେମିତି ହେଲା ଏଇ ଘଟଣା?
ଆଜ୍ଞା, ସେ ବୋଲ୍ ବମ୍ରେ ଯାଇଥିଲେ, କାଲି ପାଣି ଉଠେଇଥାନ୍ତା ତ ଝାଡ଼ା କି କ'ଣ ଯାଇଥିଲେ ଆଜ୍ଞା। ତ ଯାଇକି ଧୁଆ ଧୁଇ ହେଲା ସମୟରେ ଗୋଡ଼ ଖସିକି ଗୋଟେ ଆମ ଗାଁ ସାଇଡ଼୍ ରୋଡ଼ ସାଇଡ଼୍ରେ ଗୋଟେ ବନ୍ଧଟେ ଅଛି, ସେଇ ବନ୍ଧରେ ଆଜ୍ଞା ଖସିକି ପଡ଼ିଯାଇଥିଲେ। ତାପରେ ଆମେ କିଛି ସମୟ ଦେଖା ଦେଖି କଲା ପରେ ଆମ ନିଜ ଭାଇ, ତାଙ୍କ ନିଜ ଭାଇ ତ ସେଇ ବନ୍ଧକୁ ଝାଡ଼ା ଯାଇଥିଲେ। ତାଙ୍କେ ଦେଖିଲେ କି ବନ୍ଧରେ ଗୋଟେ କିଏ ବୁଡ଼ିଛି। ତାପରେ ଆମେ ଆଜ୍ଞା ମକା, ଏବେ ଆମେ ଚାଷୀ ଲୋକ, ମକା ରୁଆ ରୁଇ କରୁଥିଲୁ। ତାପରେ ଆମକୁ ଆସିକି ଡାକିଲେ, ବନ୍ଧରେ ଗୋଟେ କିଏ ବୁଡ଼ିଛି ଆସ କହିଲାକୁ ଆମେ ଆଜ୍ଞା ଧାଇଁ ଯାଇ ତାକୁ ବାହାର କଲୁ।
ମେଡ଼ିକାଲକୁ ଆଣିଲା ପୂର୍ବରୁ ସେ କାଳ ହେଇଯାଇଥିଲେ?
ଆଜ୍ଞା।
ଡାକ୍ତର ଆସିଲା ବେଳକୁ ଇଏ କଲେ?
ହଁ ଆଜ୍ଞା।
ବର୍ତ୍ତମାନ କ'ଣ କରିବ ବୋଲି ଇଏ କରୁଛ?
ଆଜ୍ଞା, ଆମର ତ ଯାହା ଆମେ ଟିକେ ଯାଇକି ଆକୁ ପୁଣି ଟିକେ ପୋଷ୍ଟମର୍ଟମ୍ କରିବୁ ବୋଲି ଭାବିଛୁ ଆଉ।
ଏ ବିଷୟ ନେଇ ସରକାରକୁ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ ସରକାରଙ୍କୁ ଏତିକି ଅନୁରୋଧ କରି କହିବି କି ସେ ଜଣେ ଘରର ରୋଜଗାରିଆ ପୁଅ, ତାର ଗୋଟେ ଛୋଟ ଛୁଆଟି ଯେଉଁଟାକି 2 ବର୍ଷ ବି ହେଇନି, ବର୍ଷେ 8 ମାସ ହେଇଛି। ତାଙ୍କର ଗୋଟେ ସ୍ତ୍ରୀ ଅଛି ଆଉ ମ୍ୟାରେଜ୍ କରିଛନ୍ତି। ତାଙ୍କର ଗୋଟିଏ ବୋଲି, ମାନେ ତାଙ୍କେ 6 7 ଭାଇ ତ ଏ ମ୍ୟାରେଜ୍ କରିଛନ୍ତି। ତାଙ୍କର ଏକମାତ୍ର ଇଏ ରୋଜଗାରିଆ ପୁଅ, ଯାହାଦ୍ୱାରା ଏ ଘର ଚଳୁଥିଲା ତାଙ୍କର। ତ ସେ ଆଜି ଚାଲିଗଲେ। ତ ତାଙ୍କ ଝିଅଙ୍କୁ, ତାଙ୍କ ସ୍ତ୍ରୀକି, ତାଙ୍କ ପରିବାରଙ୍କୁ ଆମ ସରକାର ଯଦି କିଛି ସାହାଯ୍ୟ ସୁଯୋଗ କରିଥାନ୍ତେ, ତାଙ୍କ ଛୁଆ କେମିତି ଆଗକୁ ବଢ଼ିବ, ତାଙ୍କ ସ୍ତ୍ରୀ ଆଗକୁ କିଛି ବଢ଼ିବେ, ଏତିକି ମୁଁ ସରକାରଙ୍କୁ ଅନୁରୋଧ କରୁଛି।